ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜ୍ୟରେ କରୋନାରୁ ସୁସ୍ଥ ହେଲେ 10,242 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1418 ଜଣ। ରାଜ୍ୟରେ ଗତକାଲି କରୋନାରୁ 10,242 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1418 ଜଣ ଅଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 5,36,595କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ସୁନ୍ଦରଗଡ଼ ଜିଲ୍ଲାରୁ ଗତକାଲି 943 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କଟକରୁ 887, ପୁରୀ 707, ସମ୍ବଲପୁର 641, କଳାହାଣ୍ଡି 465, ବରଗଡ଼ 448, ଅନୁଗୁଳ 438, ଝାରସୁଗୁଡ଼ା 331, ବାଲେଶ୍ୱର 301, ନବରଙ୍ଗପୁର 291, ବଲାଙ୍ଗୀର 273, ନୟାଗଡ଼ 254, ଯାଜପୁର 222, ନୂଆପଡ଼ା 214 ଓ ମୟୂରଭଞ୍ଜ 207। ସେହିପରି ଗଞ୍ଜାମ 195, ସୁବର୍ଣ୍ଣପୁର 179, କେନ୍ଦୁଝର 177, ଢେଙ୍କାନାଳ 167, କେନ୍ଦ୍ରାପଡ଼ା 158, ଜଗତସିଂହପୁର 137, ଦେବଗଡ଼ ଓ ରାୟଗଡ଼ାରୁ 136 ଲେଖାଏଁ, କୋରାପୁଟ 122, ଗଜପତି 116, ବୌଦ୍ଧ 113, ଭଦ୍ରକ ଓ କନ୍ଧମାଳରୁ 100 ଲେଖାଏଁ, ମାଲକାନଗିରି 94 ଓ ରାଜ୍ୟପୁରରୁ 272 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ପିଲାମାନଙ୍କ ଶରୀରରେ କୋଭାକ୍ସିନ୍ ଟିକାର ପରୀକ୍ଷଣକୁ ଅନୁମତି। କରୋନା ଭୂତାଣୁର କେତେକ ନୂଆ ପ୍ରକାର ପିଲାମାନଙ୍କୁ ମଧ୍ୟ ଆକ୍ରାନ୍ତ କରୁଥିବା ଜଣାପଡ଼ିବା ପରେ ପିଲାମାନଙ୍କ ପାଇଁ କରୋନା ଟିକା ପ୍ରସ୍ତୁତି ଦିଗରେ ତତ୍ପରତା ପ୍ରକାଶ ପାଇଛି। ଭାରତରେ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରୋନା ଟିକା କୋଭାକ୍ସିନକୁ ପିଲାମାନଙ୍କ ଉପରେ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ କରିବାକୁ ଭାରତୀୟ ଔଷଧ ମହାନିୟନ୍ତ୍ରକ ଅନୁମତି ଦେଇଛନ୍ତି। ଆସନ୍ତା 10ରୁ 12 ଦିନ ମଧ୍ୟରେ 2ରୁ 18 ବର୍ଷର ପିଲାମାନଙ୍କ ଶରୀରରେ ଏହି ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣ ଆରମ୍ଭ କରାଯିବ ବୋଲି ନୀତି ଆୟୋଗ ସଦସ୍ୟ ତଥା ସରକାରଙ୍କ କୋଭିଡ ଟାସ୍କ ଫୋର୍ସ ମୁଖ୍ୟ ଡକ୍ଟର ଭିକେ ପଲ୍ କହିଛନ୍ତି। ଏହା ପୂର୍ବରୁ ଫାଇଜର ଟିକାକୁ 12ରୁ 15 ବର୍ଷ ପିଲାଙ୍କୁ ଦେବା ପାଇଁ ଆମେରିକା, କାନାଡା, ସିଙ୍ଗାପୁର ପ୍ରଭୃତି ଦେଶରେ ଅନୁମତି ଦିଆଯାଇଥିଲା। ପରବର୍ତ୍ତୀଟି ହେଲା, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ, ଭାରତୀୟ ପାଣିପାଗ ବିଭାଗ। ଆରବ ସାଗରରେ ସୃଷ୍ଟ ଭୀଷଣ ସାମୁଦ୍ରିକ ବାତ୍ୟା ତୌକତେ ଭାରତର ପଶ୍ଚିମ ଉପକୂଳରେ ବ୍ୟାପକ କ୍ଷୟକ୍ଷତି କରିଥିବା ବେଳେ ପୂର୍ବପଟେ ଥିବା ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ଲକ୍ଷଣ ଦେଖାଦେଲାଣି। ଖୋଦ୍ ଭାରତୀୟ ପାଣିପାଗ ବିଭାଗ ଏ ସମ୍ପର୍କରେ ପୂର୍ବାନୁମାନ ଜାରି କରିଛି। ଆଇଏମ୍ଡିର ଏକ ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ଆସନ୍ତା 23 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ସୃଷ୍ଟି ହେବା ସମ୍ପର୍କରେ ଏବେ ପ୍ରାରମ୍ଭିକ ଆକଳନ କରାଯାଉଥିବା ବେଳେ ଆଗାମୀ 2-3 ଦିନରେ ଏ ସମ୍ପର୍କରେ ସ୍ପଷ୍ଟ ଚିତ୍ର ଜଣାପଡ଼ିବ। ଏହି ଲଘୁଚାପ ସୃଷ୍ଟି ହେଲେ ଏହା ପୂର୍ବ ଉପକୂଳରେ ଚଳିତ ବର୍ଷର ପ୍ରଥମ ଲଘୁଚାପ ହେବ। ପରବର୍ତ୍ତୀଟି ହେଲା, ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣାଧୀନ, ସୁସ୍ଥ ରୋଗୀଙ୍କ ସଂଖ୍ୟା ନୂଆ ଆକ୍ରାନ୍ତଙ୍କ ଠାରୁ ଅଧିକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ସନ୍ଧ୍ୟାରେ ରାଜ୍ୟରେ କୋଭିଡ ସ୍ଥିତି ସମ୍ପର୍କରେ ସମୀକ୍ଷା କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସୋମବାର ସର୍ବଦଳୀୟ ବୈଠକରେ ଘୋଷଣା କରିଥିବା କାର୍ଯ୍ୟକ୍ରମର ସଫଳ କାର୍ଯ୍ୟକାରିତା ସହିତ ରୋଗୀଙ୍କ ଅବସ୍ଥା ସମ୍ପର୍କରେ ସମ୍ପର୍କୀୟଙ୍କୁ ସଠିକ୍ ସୂଚନା ଦେବା ଏବଂ ଟିକାକରଣ କେନ୍ଦ୍ରମାନଙ୍କରେ ସାମାଜିକ ଦୂରତା ରକ୍ଷା କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟରେ କୋଭିଡ ସ୍ଥିତି ଏବେ ନିୟନ୍ତ୍ରଣାଧୀନ ଅଛି। ରାଜ୍ୟରେ ସୁସ୍ଥ ହେଉଥିବା ରୋଗୀଙ୍କ ସଂଖ୍ୟା ନୂଆ ଚିହ୍ନଟ ହେଉଥିବା ରୋଗୀଙ୍କଠାରୁ ଅଧିକ ରହୁଛି। ଗତ ସପ୍ତାହରୁ କେତେକ ଜିଲ୍ଲାରେ ସଂକ୍ରମଣ କମିବା ମଧ୍ୟ ଆରମ୍ଭ କରିଛି। ରାଜ୍ୟରେ ସଂକ୍ରମଣ ହାର ମଧ୍ୟ କମିଛି। ଏସବୁ ପାଇଁ ଲକଡାଉନ ଓ ଲୋକଙ୍କ ମଧ୍ୟରେ ସଚେତନତାକୁ ମୁଖ୍ୟମନ୍ତ୍ରୀ ଶ୍ରେୟ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସଂକ୍ରମଣ ହାରକୁ ସମ୍ପୂର୍ଣ୍ଣ କମାଇବା ପାଇଁ ରାଜ୍ୟ ସରକାର ଲକଡାଉନ ଅବଧିକୁ ଆଉ 2 ସପ୍ତାହ ବୃଦ୍ଧି କରିଛନ୍ତି। ପରବର୍ତ୍ତୀଟି ହେଲା, ଭୁବନେଶ୍ୱରରେ ଗତକାଲି 1151 କରୋନା ପଜିଟିଭ ଚିହ୍ନଟ, ସୁସ୍ଥ ହେଲେ 896 ଆକ୍ରାନ୍ତ। ରାଜଧାନୀ ଭୁବନେଶ୍ୱରରୁ ଗତକାଲି 1151 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିରେ ସଙ୍ଗରୋଧରୁ 184 ଓ ସ୍ଥାନୀୟ ଅଞ୍ଚଳରୁ 967 ସଂକ୍ରମିତ ହୋଇଛନ୍ତି। ଭୁବନେଶ୍ୱରରୁ ଗତକାଲି 896 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ବିଏମ୍ସି ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ବିଏମ୍ସି ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ପୁରୁଣା ଭୁବନେଶ୍ୱରରୁ 65, ପଟିଆ 64, ନୟାପଲ୍ଲୀ 53, ବଡ଼ଗଡ଼, ଝାରପଡ଼ା, ଡୁମଡୁମାରୁ 37 ଲେଖାଏଁ, ଖଣ୍ଡଗିରି 35, ସୁନ୍ଦରପଦା 32, ପୋଖରୀପୁଟ 22, ଶୈଳଶ୍ରୀ ବିହାରରୁ 21 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, କରୋନାର ସିଙ୍ଗାପୁର ଭ୍ୟାରିଏଣ୍ଟ ପିଲାମାନଙ୍କୁ ଆକ୍ରାନ୍ତ କରୁଛି, ବିମାନ ସେବା ବନ୍ଦ ପାଇଁ ଦାବି କଲେ କେଜରିୱାଲ। ଦେଶରେ ଏବେ କରୋନାର ଦ୍ୱିତୀୟ ଲହର ଆତଙ୍କ ଖେଳାଇଥିବା ବେଳେ ତୃତୀୟ ଲହର ଆଶଙ୍କା ପ୍ରକାଶ ପାଇଛି। ବିଶେଷ କରି ସିଙ୍ଗାପୁରରେ ଦେଖାଯାଇଥିବା କରୋନା ଭୂତାଣୁର ଏକ ନୂଆ ପ୍ରକାର ଶିଶୁମାନଙ୍କୁ ଅଧିକ ଆକ୍ରାନ୍ତ କରୁଥିବାରୁ ତାହାକୁ ନେଇ ଚିନ୍ତା ପ୍ରକାଶ ପାଇଛି। ଗତକାଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ କେନ୍ଦ୍ର ସରକାର ସିଙ୍ଗାପୁର ଭ୍ୟାରିଏଣ୍ଟକୁ ଏକ ସତର୍କ ଘଣ୍ଟି ଭାବରେ ନେଇ ଜରୁରୀକାଳୀନ ପଦକ୍ଷେପ ନେବା ଆବଶ୍ୟକ। ଏହି ଭ୍ୟାରିଏଣ୍ଟ ଦେଶରେ ତୃତୀୟ ଲହର ଆଣିପାରେ। ଏଣୁ ସରକାର ତୁରନ୍ତ ସିଙ୍ଗାପୁରକୁ ବିମାନ ସେବା ବନ୍ଦ କରନ୍ତୁ। ସେହିପରି ଶିଶୁମାନଙ୍କୁ କିପରି ଟିକା ଦିଆଯାଇପାରିବ, ସେ ବିକଳ୍ପ ଉପରେ ବିଚାର ଆରମ୍ଭ କରନ୍ତୁ। ପରବର୍ତ୍ତୀଟି ହେଲା, ଓଡ଼ିଶା ସମେତ ଛଅଟି ରାଜ୍ୟରେ ସଂକ୍ରମଣ ହାର ସ୍ଥିର ରହିଛି। ଓଡ଼ିଶା ସମେତ ଦେଶର ଛଅଟି ରାଜ୍ୟରେ ସଂକ୍ରମଣ ହାର ସ୍ଥିର ରହିଛି କିମ୍ବା ହ୍ରାସ ପାଇବା ଆରମ୍ଭ କରିଛି। ଅନ୍ୟ ପାଞ୍ଚଟି ରାଜ୍ୟ ହେଲେ ଆନ୍ଧ୍ରପ୍ରଦେଶ, ଆସାମ, ପୁଡୁଚେରୀ, ପଶ୍ଚିମବଙ୍ଗ ଓ ନାଗାଲାଣ୍ଡ। ଓଡ଼ିଶାରେ ମେ 5ରୁ 11 ସପ୍ତାହରେ ଓଡ଼ିଶାର ହାରାହାରି ପଜିଟିଭିଟି ହାର 24.4% ଥିବାବେଳେ ମେ 12ରୁ 18 ସପ୍ତାହରେ ତାହା 23.3 ପ୍ରତିଶତକୁ ହ୍ରାସ ପାଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି। ସେ କହିଛନ୍ତି, ଦେଶରେ କେତେକ ରାଜ୍ୟ ଯେପରିକି ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ବିହାର, ଦିଲ୍ଲୀ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ସଂକ୍ରମଣ ସଂଖ୍ୟା ଓ ପଜିଟିଭିଟି ହାର କମୁଥିବା ବେଳେ ତାମିଲନାଡୁ, ମିଜୋରାମ, ସିକିମ, ତ୍ରିପୁରା, ଅରୁଣାଚଳ ପ୍ରଦେଶ ଆଦି ରାଜ୍ୟରେ ସଂକ୍ରମଣ ବଢ଼ି ଚାଲିଛି। ପରବର୍ତ୍ତୀଟି ହେଲା, ଟିକା ଯୋଗାଣ ବୃଦ୍ଧି କରିବା ପାଇଁ ନିରନ୍ତର ପ୍ରୟାସ କରାଯାଉଛି। ଅନେକ ରାଜ୍ୟ ଟିକା ଅଭାବର ମୁକାବିଲା କରୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଟିକା ଯୋଗାଣକୁ ବୃଦ୍ଧି କରିବାକୁ ନିରନ୍ତର ଉଦ୍ୟମ ଜାରି ରହିଛି। କରୋନା ପରିଚାଳନା ଉପରେ ରାଜ୍ୟ, ଜିଲ୍ଲାର ଅଧିକାରୀମାନଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଏହି ସବୁ ମଧ୍ୟରେ ଟିକାକରଣ ମଧ୍ୟ ଜାରି ରହିବ ଏବଂ ଆପଣ ସମସ୍ତଙ୍କୁ ନିଶ୍ଚିତ କରିବାକୁ ପଡ଼ିବ ଯେ କୌଣସି ଟିକା ନଷ୍ଟ ହେଉନାହିଁ। ଯଦି ଆମେ ସର୍ବୋତ୍ତମ ଅଭ୍ୟାସ ଅନୁସରଣ କରୁ, ତେବେ ଟିକାକରଣ ଅପଚୟକୁ ହ୍ରାସ କରାଯାଇପାରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଜିଲ୍ଲା ଅଧିକାରୀଙ୍କୁ ଫିଲ୍ଡ କମାଣ୍ଡର ବୋଲି କହିବା ସହ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କରୋନା ମହାମାରୀ ସମୟରେ ଆପଣ ସମସ୍ତେ ପାଇଥିବା ଏହି ଅଭିଜ୍ଞତା ଭବିଷ୍ୟତରେ ଆପଣଙ୍କୁ ଅନେକ ଜିନିଷର ମୁକାବିଲା କରିବାରେ ସାହାଯ୍ୟ କରିବ। ଏହିପରି ପରିସ୍ଥିତିକୁ ପରିଚାଳନା କରିବାରେ ଏହା ଆପଣ ସମସ୍ତଙ୍କୁ ଉନ୍ନତ କରିବାରେ ସାହାଯ୍ୟ କରିବ। ପରବର୍ତ୍ତୀଟି ହେଲା, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କୋଭିଡ ମୃତକଙ୍କ ପରିବାରକୁ 50,000 ଲେଖାଏଁ ସହାୟତା ରାଶି ଘୋଷଣା। ଦେଶରେ କରୋନା ମହାମାରୀ ତାଣ୍ଡବ ରଚୁଛି। ହେଲେ ଏହାରି ମଧ୍ୟରେ କିଛି ଦିନ ହେବ ସଂକ୍ରମଣ ହାର କମ୍ ହେବାରେ ଲାଗିଛି। ଦିଲ୍ଲୀରେ ବି ସଂକ୍ରମଣ କମିଛି, ହେଲେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି। ଏହାରି ମଧ୍ୟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଦିଲ୍ଲୀରେ କୋଭିଡ ମୃତକଙ୍କ ପରିବାରକୁ 50,000 ଲେଖାଏଁ ଘୋଷଣା କରିଛନ୍ତି। ଏହା ସହ ପେନସନ ପାଇଁ ମଧ୍ୟ ଘୋଷଣା କରିଛନ୍ତି। ସେହିପରି ରାସନ କାର୍ଡଧାରୀଙ୍କୁ 10 କିଲୋ ରାସନ ମାଗଣା ପ୍ରଦାନ କରାଯିବ। ଯାହାର ରାସନ କାର୍ଡ ନାହିଁ, ସେମାନଙ୍କୁ ମଧ୍ୟ ରାସନ ପ୍ରଦାନ କରାଯିବ। କରୋନା ମହାମାରୀ ସମୟରେ ଦିଲ୍ଲୀବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଏଭଳି ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀଟି ହେଲା, ଜୁନ 1 ତାରିଖ ଯାଏଁ ସାରା ରାଜ୍ୟରେ ଲକଡାଉନ। ଜାଣନ୍ତୁ ଏହି ସମୟରେ କ'ଣ ରହିବ ଖୋଲା ଓ କ'ଣ ରହିବ ବନ୍ଦ। ରାଜ୍ୟରେ ପୁଣି ବଢ଼ିଲା ଲକଡାଉନ। ଆସନ୍ତା ଜୁନ 1 ତାରିଖ ଯାଏଁ ଲକଡାଉନ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଲକଡାଉନ ବ୍ୟତୀତ ଶନିବାର, ରବିବାର ସଟଡାଉନ ରହିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଏହି ଲକଡାଉନକୁ ଆହୁରି କଡ଼ାକଡ଼ି କରାଯିବ ବୋଲି ସେ କହିଛନ୍ତି। ତେବେ ଏହି ଲକଡାଉନ ସମୟରେ କ'ଣ ଖୋଲା ରହିବ ଓ କ'ଣ ବନ୍ଦ ରହିବ? ଲକଡାଉନରେ କ'ଣ ଖୋଲା? ଡାକ୍ତରଖାନା, ନର୍ସିଂହୋମ, ଔଷଧ ଦୋକାନ, ପେଟ୍ରୋଲ ପମ୍ପ, ଏଲପିଜି, ଖବରକାଗଜ ଯୋଗାଣ, କ୍ଷୀର ଦୋକାନ, ଟିକାକରଣ କେନ୍ଦ୍ର, ଚାଷ କାମ, ନିର୍ମାଣ କାମ, ରେଳ ଓ ବିମାନ ବନ୍ଦରକୁ ଗାଡ଼ି ଚଳାଚଳ, ଗ୍ୟାରେଜ, କୃଷି ସାମଗ୍ରୀ ମିଳୁଥିବା ଦୋକାନ, ଆହାର କେନ୍ଦ୍ର, ବୁକ୍ ଷ୍ଟୋର, ଇଲେକ୍ଟ୍ରୋନିକ୍ସ ରିପେୟାରିଂ ଦୋକାନ, ହୋଟେଲ ଓ ରେଷ୍ଟୁରାଣ୍ଟ। ଲକଡାଉନରେ କ'ଣ ବନ୍ଦ? ବସ୍ ଚଳାଚଳ, ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ, cinema hall, mall, market complex, park, ଯାତ୍ରା, ମୁକ୍ତାକାଶ ରଙ୍ଗମଞ୍ଚ, ଫିଲ୍ମ ଓ TV serial shooting, salon, spa, Meena ବଜାର, ସାଂସ୍କୃତିକ, ଧାର୍ମିକ, ରାଜନୈତିକ ସମାବେଶ। ପରବର୍ତ୍ତୀଟି ହେଲା, ଭାରତରେ ଟିକାକରଣକୁ ନେଇ ବଡ଼ ମନ୍ତବ୍ୟ ଦେଲେ ପୁନୱାଲା। କରୋନା ମହାମାରୀ ସଂକ୍ରମଣ ସାରା ବିଶ୍ୱର ଲୋକଙ୍କର ଟେନସନ ବଢ଼ାଇ ଦେଇଛି। ଭାରତ ମଧ୍ୟ କରୋନାର କରାଳ ରୂପର ସାମ୍ନା କରୁଛି। ଏଭଳି ସ୍ଥିତିରେ ଭାରତରେ ଭ୍ୟାକ୍ସିନର ଅଭାବ ଦେଖାଦେଇଛି। ଏହାକୁ ନେଇ ସିରମ ଇନଷ୍ଟିଚ୍ୟୁଟର ସିଇଓ ଅଦର ପୁନୱାଲା ବଡ଼ ମନ୍ତବ୍ୟ ଦେଇଛନ୍ତି। ପୁନୱାଲା କହିଛନ୍ତି, ଭାରତ ଦୁନିଆର ଦ୍ୱିତୀୟ ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଦେଶ। ଏତେ ବଡ଼ ଜନସଂଖ୍ୟା ବିଶିଷ୍ଟ ଦେଶରେ ଟିକାକରଣ ଅଭିଯାନ 2ରୁ 3 ମାସ ଭିତରେ ପୂରଣ ହୋଇପାରିବ ନାହିଁ ବୋଲି ପୁନୱାଲା କହିଛନ୍ତି। ପୁନୱାଲା କହିଛନ୍ତି, ଭାରତରେ ଟିକାକରଣ ଅଭିଯାନକୁ ନେଇ ଅନେକ ଚ୍ୟାଲେଞ୍ଜ ରହିଛି, ତେଣୁ ଏତେ ଶୀଘ୍ର ଦେଶରେ ଟିକାକରଣ ହୋଇପାରିବ ନାହିଁ। ସେହିପରି ସାରା ବିଶ୍ୱକୁ ଟିକାକରଣ ପାଇଁ 2ରୁ 3 ବର୍ଷ ସମୟ ଲାଗିବ। ସର୍ବପ୍ରଥମେ ଜାନୁଆରୀ 2021ରେ ଆମ ପାଖରେ ବଡ଼ ସଂଖ୍ୟାରେ ଟିକାର ଷ୍ଟକ୍ ଥିଲା। ଆମର ଟିକାକରଣ ଅଭିଯାନ ସଫଳତାପୂର୍ବକ ଆରମ୍ଭ ହୋଇଥିଲା ଏବଂ ଦୈନିକ ମାମଲାର ସଂଖ୍ୟା ସବୁଠାରୁ ନିମ୍ନ ସ୍ତରରେ ଥିଲା। ସେହି ସମୟରେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସମେତ ଅଧିକାଂଶ ଲୋକ କହିଥିଲେ ଯେ ଭାରତ ମହାମାରୀ ଆଡ଼କୁ ଗତି କରୁଛି। ପୁନୱାଲା କହିଛନ୍ତି, ଦୁନିଆର ଅନ୍ୟ କିଛି ଦେଶ ଗଭୀର ସଙ୍କଟର ସାମ୍ନା କରୁଥିଲେ ଏବଂ ସେହି ସମୟରେ ସେମାନଙ୍କୁ ସହାୟତାର ଆବଶ୍ୟକ ଥିଲା। ଆମ ସରକାର ଯଥାସମ୍ଭବ ସମର୍ଥନ କରିଛି। ଆଜି ଭାରତ ଅନ୍ୟ ଦେଶରୁ ଅକ୍ସିଜେନ ଓ ଅନ୍ୟ ଆବଶ୍ୟକ ସାମଗ୍ରୀ ଆମଦାନୀ କରୁଛି। କେଉଁଠି ନା କେଉଁଠି ଟିକା ରପ୍ତାନୀ ହିଁ ଏହାର କାରଣ ବୋଲି ପୁନୱାଲା କହିଛନ୍ତି।